YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଦୀର୍ଘ ହଜାର ବର୍ଷର ଇତିହାସରେ ଲାଗିଲା କଳଙ୍କ। ସୁକିନ୍ଦା ଜଗନ୍ନାଥ ମନ୍ଦିରରୁ ଚୋରି ଘଟଣା। ଯାଜପୁର ଜିଲ୍ଲା ସୁକିନ୍ଦାର ବହୁ ପୁରାତନ ଜଗନ୍ନାଥ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଦାନ ବାକ୍ସରୁ ଚୋରି କରି ନେଇଥିବା ବେଳେ ଆଜି ସକାଳୁ ପୂଜାରୀ ହୃଦାନନ୍ଦ ପଣ୍ଡା ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଯାଇଥିବା ବେଳେ ଏହି ଦୃଶ୍ୟ ଦେଖିଲା ପରେ ସୁକିନ୍ଦା ରାଜସ୍ୱ ବିଭାଗର ଅଧିକାରୀ ଓ ସୁକିନ୍ଦା ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ତତ୍କ୍ଷଣାତ୍ ସୁକିନ୍ଦା ପୋଲିସ ଓ ରାଜସ୍ୱ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ହେଲା ଆଉ।
ଦୀର୍ଘ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୁରାତନ ମନ୍ଦିର ସହିତ ସୁକିନ୍ଦାବାସୀଙ୍କର ଭାବାବେଗ ଜଡ଼ିତ ରହିଥିବା ବେଳେ ଏଭଳି ଲୁଟ୍କୁ ସୁକିନ୍ଦାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିରର ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ସୁକିନ୍ଦା ତହସିଲଦାର ମନ୍ଦିରରୁ ଲୁଟ୍ ସମ୍ପର୍କୀୟ ଏକ ଏତଲା ସୁକିନ୍ଦା ଥାନାରେ ପ୍ରଦାନ କରିଥିଲେ। ପରେ ଏନେଇ ସୁକିନ୍ଦା ପୋଲିସ ସନ୍ଧାନୀ କୁକୁର ସହାୟତାରେ ଅପରାହ୍ନରେ ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତର କୌଣସି ସନ୍ଧାନ ପାଇନଥିଲା। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ କହିଛି, ଏହି ଲୁଟ୍ ପଛରେ ନିଶାଡିଙ୍କର ହାତ ରହିଛି। ନିଶା ଖାଇବାକୁ ନେଇ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଇଥାଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ବେହେରା, ସୁକିନ୍ଦାଗଡ଼ ଘର।
ଆଜ୍ଞା, କ'ଣ କହିବେ, ଯେଉଁ ଚୋରି ଜଗନ୍ନାଥ ମନ୍ଦିରରୁ ଯେଉଁ ପ୍ରଥମ ଥର ପାଇଁ ଏ ଯେଉଁ ଚୋରି ଘଟିଛି, କ'ଣ କହିବେ ସେ ଉପରେ?
ଆଉ ମୁଁ ତ ଏତେ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି, କେବେ ଜଗନ୍ନାଥ ମନ୍ଦିରରୁ ଚୋରି ହେବାର, ଆମର ଏଠି ଚୋରି ଜେନେରାଲି ବହୁତ କମ୍ ହୁଏ। ଆଉ ମନ୍ଦିରରୁ ଯେହେତୁ ଆମର ମାନେ ହିନ୍ଦୁ ଦେବତାଙ୍କ ମନ୍ଦିର, ଆରାଧ୍ୟ ଦେବତା, ତେଣୁ ତାଙ୍କୁ କେହି ଏମିତି କେବେ କରିନଥିଲେ। ଇଏ ପ୍ରଥମ ଥର ପାଇଁ ହେଲା।
ବର୍ତ୍ତମାନ ପୋଲିସ କ'ଣ ଯେଉଁ ଆକ୍ସନ୍ ନେଇଛି, ଡଗ୍ ସ୍କ୍ୱାଡ୍ ଆସିକି ଯେଉଁ ଇନଭେଷ୍ଟିଗେସନ୍ ଜାରି ରଖିଛି, ଆପଣଙ୍କୁ ଲାଗୁଛି କି ଅଭିଯୁକ୍ତ ଧରା ପଡ଼ିବ? ଆଉ ଅଭିଯୁକ୍ତ ଧରା ପଡ଼ିଲା ପରେ କ'ଣ ଆକ୍ସନ୍ ନେବା ନିହାତି ଦରକାର? ଯେହେତୁ ମନ୍ଦିରରୁ ପ୍ରଥମ ଥର ପାଇଁ 500 ହଜାର ବର୍ଷର ଇତିହାସରେ ଏ ମନ୍ଦିର, କ'ଣ କହିବେ ସେ ଉପରେ?
ନା, ସୁକିନ୍ଦା ପୋଲିସ ଯାହା ହଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଡଗ୍ ସ୍କ୍ୱାଡ଼କୁ ଆଣିକି ତଦନ୍ତ ଜୋରସୋରରେ କରୁଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ। ଏବଂ ଆହୁରି ୟାକୁ ତ୍ୱରାନ୍ୱିତ କରି ଅପରାଧୀ ଧରାଗଲେ ଆମେ ସୁକିନ୍ଦାବାସୀ ଖୁସି ହେବୁ ଏବଂ ଆଗାମୀ ଦିନରେ ଯେମିତି ଏସବୁ ଜିନିଷର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ।
ଧନ୍ୟବାଦ।